ତେଜିଲା ଧାନର ଏମ୍ଏସ୍ପି ବୃଦ୍ଧି ଦାବି। ଚାଷୀଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ ଗାନ୍ଧୀ ଛକରେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ। ଧାନର ଏମ୍ଏସ୍ପି 2930 ଟଙ୍କା କରିବା ପାଇଁ ଦାବି। 2018ରେ ବିଧାନସଭାରେ ଗୃହୀତ ହୋଇଥିଲା ସର୍ବସମ୍ମତ ପ୍ରସ୍ତାବ। କାହିଁକି ଶୁଣୁନି କେନ୍ଦ୍ର, ତେଜୁଛି ପ୍ରତିବାଦ।
ନକଲି ସାର୍ଟିଫିକେଟ୍ ଦେଇ ବୋର୍ଡ କର୍ମଚାରୀ ଗିରଫ। ସୁଇପର ସୁପରଭାଇଜର ଭ୍ରମର ବରନାୟକଙ୍କୁ ବାନ୍ଧିଲା ମଙ୍ଗଳାବାଗ ପୋଲିସ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ବିକିଥିଲେ ନକଲି ସାର୍ଟିଫିକେଟ୍। ତଦନ୍ତ ପାଇଁ ବୋର୍ଡର ଚିଠି। ଏକାଧିକ ଲୋକଙ୍କୁ ଠକିଥିବା ସନ୍ଦେହ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତଦନ୍ତ।
ପାଖଉଛି ତାରିଖ, ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ରେ କମ୍ପୁଛି ଗଳି କନ୍ଦିରୁ ସହର। ସମାବେଶ କରି ସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ନେତା ମନ୍ତ୍ରୀଙ୍କ ରଣହୁଙ୍କାର। ଜନତାଙ୍କ ଭରସା ଜିତିବାକୁ ତିନି ରାଜନୈତିକ ଦଳର ପ୍ରତିଯୋଗିତା।
ଦିଲ୍ଲୀ ପାଲମ ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ନିବାରଣ କେନ୍ଦ୍ରରୁ ଫେରିବା ପରେ ଜଘନ୍ୟ କାଣ୍ଡ। ପୁରା ପରିବାରକୁ ହତ୍ୟା କଲା ପୁଅ। ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ କାଟିଲା ଗଳା। ଚାରି ସଦସ୍ୟଙ୍କର ଗଲା ଜୀବନ। ଅଭିଯୁକ୍ତ ଗିରଫ। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କଲା ପୋଲିସ।
ରାଜସ୍ଥାନ ଉଦୟପୁର କେଳା ଭବାଦୀରେ ଲୋମହର୍ଷକ କାଣ୍ଡ। ଯୌନକ୍ରିୟା ବେଳେ ଫେଭିକ୍ୱିକ୍ ଢାଳିଦେଲା ତାନ୍ତ୍ରିକ। ଗଳା କାଟି ଏବଂ ଛୁରୀ ଭୁସି ପ୍ରେମିକ ଏବଂ ପ୍ରେମିକାଙ୍କୁ କଲା ହତ୍ୟା। 50ଟି ଫେଭିକ୍ୱିକ୍ ଟ୍ୟୁବ୍ ଆଣି ରଖିଥିଲା ବୋତଲରେ। ସିସିଟିଭି ଯାଞ୍ଚ ପରେ ହତ୍ୟାକାରୀକୁ ଗିରଫ କଲା ପୋଲିସ।
ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗ। ନିଜ ପସନ୍ଦ ଅନୁସାରେ କାର୍ଯ୍ୟରତ ପ୍ରଶାସକଙ୍କୁ ଅବସ୍ଥାପିତ କରିବାକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। ରାଜନୀତିରେ ନଥିବା ତଥା ସ୍ୱଚ୍ଛ ବ୍ୟକ୍ତି ବିଶେଷଙ୍କୁ ନିଯୁକ୍ତି ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ସ୍ୱଚ୍ଛତା ଓ ନିରପେକ୍ଷତା ଭିତ୍ତିରେ କମିଶନ ସଦସ୍ୟଙ୍କୁ ବାଛିବା ଲାଗି କେନ୍ଦ୍ରକୁ ପରାମର୍ଶ।
IT ସେକ୍ଟରରେ ଲେ ଅଫ୍ ଟ୍ରେଣ୍ଡ। ଟ୍ୱିଟର, ଆମାଜନ ପରେ କର୍ମଚାରୀ ଛଟେଇ କରିବ ଗୁଗୁଲ। 6% କର୍ମଚାରୀ ଛଟେଇ ପାଇଁ ଯୋଜନା। ନୈରାଶ୍ୟଜନକ ପ୍ରଦର୍ଶନ ଆଳରେ ହେବ ଛଟେଇ। ଖର୍ଚ୍ଚ କାଟ ପାଇଁ ଛଟେଇ ହେବେ 10,000 ଟେକ୍ ଜିଆଣ୍ଟ। ପ୍ରଦର୍ଶନ ଆଧାରରେ ପ୍ରସ୍ତୁତ ହେବ ଏମ୍ପ୍ଲୟି ରାଙ୍କିଙ୍ଗ।
ଆସନ୍ତାକାଲିଠୁ ଶୀତକାଳୀନ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ମୁତୟନ ହେବେ 34 ପ୍ଲାଟୁନ୍ ଫୋର୍ସ। ନେତୃତ୍ୱ ନେବେ ଭୁବନେଶ୍ୱର ଡିସିପି। ଦାୟିତ୍ୱରେ ରହିବେ 5 ଜଣ ଅତିରିକ୍ତ ଡିସିପି ଓ 11 ଜଣ ଏସିପି। ରାଲି, ଧାରଣା ଓ ସୁରକ୍ଷାକୁ ନଜରରେ ରଖି 5ଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା।